ଭଟଲି ଫୁଲବନ୍ଦ ପଡ଼ାରେ ହନୁମାନମନ୍ଦିର ପ୍ରତିଷ୍ଠାମହୋତ୍ସବ, ଯୋଗଦେଲେ ଭଟଲି ବ୍ଲକ ବିଜେଡି ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟ। ଭଟଲି ଗ୍ରାମର ଫୁଲବନ୍ଦ ପଡ଼ାରେ ଆଜି ହନୁମାନମନ୍ଦିର ପ୍ରତିଷ୍ଠାମହୋତ୍ସବ ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ଶସ୍ୟାଭିଷେକ, ଜୁପ ପୂଜା, ହନୁମାନ ସହସ୍ର ନାମ, ହୋମ, ଆରତୀ, ପୁଷ୍ପାଞ୍ଜଳି, ମନ୍ଦିରରେ କଳସ ସ୍ଥାପନ, ନୂତନ ଧ୍ୱଜାରୋହଣ, ମନ୍ଦିର ଭିତରେ ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି ହୋଇଥିଲା। ପଣ୍ଡିତ ଗୋକୁଲେଶ୍ୱର ରଥ, ହିମାଂଶୁ ରଥ, ଦେବବନ୍ତ ଦାସ, ପ୍ରକାଶ ରଥ ଦୁର୍ଗା ଦେବତା ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଜାନକୀରାମ ପଣ୍ଡା, ତୃପ୍ତା ବାବୁ, ପ୍ରହ୍ଲାଦ ମେହେର, ସଂଯୁକ୍ତା ମେହେର, ଚନ୍ଦ୍ର ମେହେର, ଚିତ୍ରଲେଖା ମେହେର, ଡୋଲାମଣି ମେହେର, ନୀଲିମା ମେହେର, ବେଣୁ ମେହେର, ସନ୍ତୋଷିନୀ ମେହେର, ଗୌରାଙ୍ଗ ମେହେର, ଯୁବତୀ ମେହେର, ପୂର୍ଣ୍ଣଚନ୍ଦ୍ର ମେହେର ଓ ବାସନ୍ତୀ ମେହେର ପ୍ରମୁଖ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅତିଥି ଭାବରେ ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସ୍ୱେଚ୍ଛାସେବୀ ଗୋବିନ୍ଦ ପାଣିଗ୍ରାହୀ ଓ ସୁଧୀର ତ୍ରିପାଠୀ ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଓ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରବଚକମାନେ ଆସି ପ୍ରବଚନ କରିଥିବା ବେଳେ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ପରିବେଷଣ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।